ମୁଁ ଶିବ ମଲ୍ଲିକ, ଭାରତୀୟ ଜନତା ପାର୍ଟି ଖୋର୍ଦ୍ଧା ଜିଲ୍ଲା ଏସ୍ସି ମୋର୍ଚ୍ଚା ସଭାପତି ଦାୟିତ୍ୱ। ଆଜି ବାଲିଅନ୍ତା ବ୍ଲକର ଝିଣ୍ଟି ଶାସନ ଗ୍ରାମ ପଞ୍ଚାୟତ ଅଫିସରେ ଭାରତର ଯେଉଁ ବିକଶିତ ଭାରତକୁ ଲକ୍ଷ୍ୟ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁ ଅଭିଯାନ ଆରମ୍ଭ କରିଛନ୍ତି, ଭାରତର ପ୍ରତ୍ୟେକଟି ବ୍ୟକ୍ତି ଯେଉଁ ତାଙ୍କର ମୌଳିକ ଅଧିକାର ବଞ୍ଚିତ ହେବେନି, ପ୍ରତ୍ୟେକଟି ବ୍ୟକ୍ତି ତାଙ୍କର ମୌଳିକ ଅଧିକାର ପାଇବା ସହିତ ଏକ ଗରିବ ମୁକ୍ତ ଭାରତବର୍ଷ ସୃଷ୍ଟି ହେବ, ସେଇ କଥାକୁ 2014ରେ ସେ ଶପଥ ନେଇଥିଲେ। ସେ କଥା କାର୍ଯ୍ୟକାରୀ କରିବା ପାଇଁ ଆଜି ବିକଶିତ ଭାରତ ରଥ ଆଜି ସମଗ୍ର ଭାରତବର୍ଷରେ ପରିଭ୍ରମଣ କରୁଛି। ଆଜି ଝିଣ୍ଟି ପଞ୍ଚାୟତରେ ଉପସ୍ଥିତ ଅଛି। ଏଠି ଯେଉଁମାନେ ବଞ୍ଚିତ ହୋଇଛନ୍ତି, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଠାରୁ ଉଜ୍ଜଳା ଯୋଜନା, ଗ୍ୟାସ୍ ଧରି ଯେଉଁମାନେ ବଞ୍ଚିତ ହୋଇଛନ୍ତି, ଏ ଦେଶର ମୌଳିକ ଅଧିକାର ଯେଉଁମାନେ ବଞ୍ଚିତ, ସେଇମାନେ ଏଠାକାର ସିଧାସଳଖ ଭାବରେ ଏଇ ଗାଡ଼ି ନିକଟରେ ପଞ୍ଜୀକରଣ କରିବେ। ଏବଂ ଏଇ କଥାକୁ ଆହୁରି ଉତ୍ସାହିତ କରିବା ପାଇଁ, ଆହୁରି ବ୍ୟାପକ ଭାବରେ ପ୍ରଚାର ପ୍ରସାର କରିବା ପାଇଁ ରାଜ୍ୟ ବିଜେପି ସଭାପତି ଶ୍ରୀଯୁକ୍ତ ମନମୋହନ ସାମଲ ଆଜି ଆମମାନଙ୍କ ଗହଣରେ ଉପସ୍ଥିତ ରହିକି ଏହି କାର୍ଯ୍ୟକୁ କରିବା ସହିତ ଏକ ସଂକଳ୍ପମୁକ୍ତ ବାର୍ତ୍ତା ଦେଉଛନ୍ତି ଗରିବ ମୁକ୍ତ ଭାରତ ବର୍ଷ ପାଇଁ।
ମୋ ନାଁ ତାପସ କୁମାର ଜେନା, ଜୟଦେବ ନିର୍ବାଚନ ମଣ୍ଡଳୀରେ ବାସ କରୁଛି, ଦାୟିତ୍ୱରେ ସଭାପତି ଅଛି। ଆଜିର ଏଇ ଯେଉଁ ପ୍ରୋଗ୍ରାମ ଆପଣମାନେ ଦେଖୁଛନ୍ତି, ଏଇଟା ଆମର ଲୋକପ୍ରିୟ ପ୍ରଧାନମନ୍ତ୍ରୀ, ଯିଏକି ତାଙ୍କର ବିକଶିତ ଭାରତ ପାଇଁ, ଭାରତର ବିକଶିତ କେଉଁଭଳି ଭାବରେ ହେଇପାରିବ, ଆପଣ ଦେଖନ୍ତୁ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗୋଟେ ଉଦାହରଣ ଦେଉଛି। ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବିନା ପଟ୍ଟାରେ ମୋଦିଜୀ ଏଇଟା ବ୍ୟବସ୍ଥା କରିଛନ୍ତି। ରାଜ୍ୟ ସରକାର ଯେଉଁଠି ପଟ୍ଟା ନାହିଁ, ତାକୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବ୍ୟବସ୍ଥା କରୁନାହିଁ। ସେଠି ତାର ମନମାନି ଚାଲିଛି, କେଉଁଠି ପଇସା ଆଦାୟ କରୁଛି, କେଉଁଠି କ'ଣ କରୁଛି, ତାଙ୍କର ମନମାନି ଚାଲିଛି। ସେ ମନମାନିକି ହଟେଇବା ପାଇଁ ମୋଦିଜୀଙ୍କର ଏଇଟା ଭଲ ପ୍ରୟାସ ଅଛି, ଯେଉଁ ପ୍ରୟାସଟା ସାଧାରଣ ଲୋକଙ୍କ ପାଖରେ ପହଞ୍ଚି ପାରିବ। ଆଉ ଗୋଟେ ଜିନିଷ ଆପଣଙ୍କର ଦେଖନ୍ତୁ, ଆପଣଙ୍କର ଖାଉଟି ସାମଗ୍ରୀ କମ୍ପ୍ଲିଟ୍ 5 ବର୍ଷ ପାଇଁ ବି ମଧ୍ୟ ଫ୍ରି କରିଦେଇଛନ୍ତି। ଯେଉଁଟାକ ରାଜ୍ୟ ସରକାର କହୁଥିଲେ ମୁଁ ଦେଉଛି ବୋଲି, ସେଇଟା ଫ୍ରି କରିଛନ୍ତି। ଲୋକଙ୍କର ଏଇଭଳି ଜିନିଷରେ ବେଶୀ ପ୍ରଭାବିତ ହେବେ, ନିଶ୍ଚିତ ଭାବରେ 100% ପ୍ରଭାବିତ ହେବେ। ଖାଲି ପ୍ରଭାବିତ ନୁହେଁ, ଏବେ ଦେଖନ୍ତୁ ପରିବର୍ତ୍ତନର ବହୁତ ସ୍ୱର ଆସିଛି। ବିଗତ ଆସୁଥିବା ଇଲେକ୍ସନ୍, 2024 ଇଲେକ୍ସନରେ ଆପଣ ଦେଖିବେ ସରକାର ନିଶ୍ଚିତ କରୁଛି ବିଜେପି।
ଏଇ ଯେଉଁ ସରକାରୀ ଯୋଜନାରୁ ଲୋକମାନେ ବଞ୍ଚିତ ହେଉଥିଲେ, ଏଭଳି କାର୍ଯ୍ୟକ୍ରମ ହେବା ଦ୍ୱାରା
ମାନେ ବଞ୍ଚିତ ହେଉଥିଲେ, କେବଳ ବଞ୍ଚିତ ହେଉଥିଲେ ଏଇଥିପାଇଁ ସେମାନେ ପଇସା ଦେଇପାରୁନଥିଲେ, ଲାଞ୍ଚ ଦେଇପାରୁନଥିଲେ, ସେମାନେ ବଞ୍ଚିତ ହେଉଥିଲେ। ମୋଦିଜୀଙ୍କ ପ୍ରୟାସ ବିନା ପଇସା, ବିନା ଲାଞ୍ଚରେ ସେ ଲୋକଟି ପାଇବ, ତାର ଘର ପଟ୍ଟା ଥାଉ ବା ନଥାଉ, ଯଦି ସିଏ ଅବହେଳିତ, ଯଦି ସେ ଦୁଃଖରେ ଯୋଗ୍ୟ ହିତାଧିକାରୀ, ସେ ନିଶ୍ଚିତ ସେ ଏହା ଉପଭୋଗ କରିବ।
ଯୋଗ୍ୟ।
ପ୍ରଭାତ କୁମାର ସ୍ୱାଇଁ, ଏବଂ କାର୍ଯ୍ୟକାରିଣୀ ସମ୍ପାଦକ, ଖୋର୍ଦ୍ଧା ଜିଲ୍ଲା ବିଜେପି। ଆଜି କାର୍ଯ୍ୟକ୍ରମ ହେଉଛି ଜୟଦେବ ନିର୍ବାଚନ ଝିଣ୍ଟି ପଞ୍ଚାୟତ। ଏଥିରେ ରାଜ୍ୟ ସଭାପତି ମନମୋହନ ସାମଲ ଆସିଛନ୍ତି। ଆମର ପ୍ରିୟ ପ୍ରଧାନମନ୍ତ୍ରୀ ଯେଉଁ ନରେନ୍ଦ୍ର ମୋଦି ଯେଉଁ ଯୋଜନା ଇଏ କରିଛନ୍ତି, ତାର ଯେଉଁ ସରକାରୀ ଯୋଜନାରେ ବହୁ ଅନ୍ତର ଇଏ ମାନେ ଇଏ ପାଇନାହାନ୍ତି, ହିତାଧିକାରୀ ଯୋଜନା ବଞ୍ଚିତ ଅଛନ୍ତି। ସେ ବିଷୟରେ ଲୋକଙ୍କୁ ହିତାଧିକାରୀ ଦେବା ପାଇଁ ଆଉ ସାରା ଓଡ଼ିଶା କ'ଣ ଭାରତ ବର୍ଷରେ ମୋଦିଜୀ ଚିନ୍ତା କରିଛନ୍ତି, ଯାହା ଫଳରେ ଆଜି ଆମର ଜୟଦେବ ନିର୍ବାଚନ ମଣ୍ଡଳୀର ଝିଣ୍ଟି ପଞ୍ଚାୟତରେ ଆସି ପହଞ୍ଚିଛନ୍ତି। ସେ ବିଷୟକୁ ଆମର ମନମୋହନ ସାମଲ ରାଜ୍ୟ ସଭାପତି ସେ ବିଷୟରେ କହୁଛନ୍ତି। ନାମ ପଞ୍ଜୀକୃତ କରୁଛନ୍ତି, ଲୋକ ଯେମିତି ସରକାରୀ ଯୋଜନା ବଞ୍ଚିତ ନ ହୁଅନ୍ତି।